ନମସ୍ତେ, ସ୍ୱାଗତମ। ତ ହାତରେ ଅଛି ଭୀମ ଭୋଇ ଗ୍ରନ୍ଥାବଳୀ। ତ ଭୀମ ଭୋଇ ଗ୍ରନ୍ଥାବଳୀ କାହିଁକି ଧରିଲି ନା, ଭୀମ ଭୋଇଙ୍କୁ ପରମ ବ୍ରହ୍ମ ଆମର ବିଷ୍ଣୁ, ମାନେ ପରମ ବ୍ରହ୍ମ ସହିତ ଭଗବାନ ବିଷ୍ଣୁ ବା ଜଗନ୍ନାଥ ଆପଣ ଯାହା କୁହନ୍ତୁ, ଗୁରୁ ଶିଷ୍ୟ ରୂପରେ ଦର୍ଶନ ଦେଇ ତାଙ୍କୁ ସବୁ ଭବିଷ୍ୟତ ଦିବ୍ୟ ବାର୍ତ୍ତା ସବୁ ଦେଖେଇଥିଲେ। ତ ସେଇଠି ସେ ଲେଖିଲେ, ଗୋଟେ ଲେଖିଛନ୍ତି ଏଇଟା ଆମର 3427ରେ। କ'ଣ ଲେଖିଲେ? ଢାଙ୍କି ମାୟା ଜାଲ ଫାନ୍ଦ ଢାଙ୍କୁଣୀ ଭିତରେ, ଅରୂପାନନ୍ଦ ସୁମନରେ ଢାଳି ମକରନ୍ଦ ଭକ୍ଷ ସୁମନରେ। ତ ମାୟା ଜାଲଟା କ'ଣ? ଯେତେବେଳେ ଆଦିଶକ୍ତିଙ୍କର ତିନି ପୁତ୍ରଙ୍କୁ ନିର୍ଦ୍ଦେଶ ମିଳିଲା ଯେ ତୁମେ ଜଣେ ସୃଷ୍ଟି କର ବ୍ରହ୍ମା, ଜଣେ ପାଳନ କର ବିଷ୍ଣୁ ଏବଂ ଜଣେ ସଂହାର କରିବ ହେଉଛନ୍ତି ସେ ଶିବ। ତ ଆମେ ଜାଣୁଛେ ଶିବ ହେଉଛନ୍ତି ଶ୍ମଶାନବାସୀ ଏବଂ ଆମେ ପହଞ୍ଚୁଛେ ତାଙ୍କ ପାଖରେ ହିଁ ଯାଇକରି। ସେ ହେଉଛନ୍ତି ଆମର ପ୍ରେତାଧିପତି ତାଙ୍କୁ କୁହାଗଲା। ତ ଏଠି ପ୍ରଶ୍ନ ଉଠୁଛି, ଢାଙ୍କି ମାୟା ଜାଲ ଫାନ୍ଦ ଢାଙ୍କୁଣୀ ଭିତରେ ଅରୂପାନନ୍ଦ ସୁମନରେ। ତ ଢାଙ୍କୁଣୀଟା ହେଉଛି କ'ଣ? ମାୟା ଜାଲଟା ହେଉଛି କ'ଣ? ତ ବ୍ରହ୍ମା କହିଲେ ମୁଁ ସୃଷ୍ଟି କରିବି, ଠିକ୍ ଅଛି, ପରମବ୍ରହ୍ମ ସଦାଶିବ ମୋତେ ଜ୍ଞାନ ଦିଅନ୍ତୁ। ତ ପରମା ସଦାଶିବ କରନ୍ତି ନା, ଲକ୍ଷ ଲକ୍ଷ ବର୍ଷ ସେ ଧ୍ୟାନ କରି ସେତେବେଳେ କ'ଣ ସେ ସଂସାରକୁ ଛାଡ଼ି ଦିଅନ୍ତି, ସେ ଭୁଲି ଯାଆନ୍ତି ଯେ କ'ଣ କରିବେ। ସେ କ'ଣ କ'ଣ ଭିନ୍ନ ଭିନ୍ନ ଗବେଷଣା ସବୁ କରନ୍ତି, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ସେଇଟା ସେମିତି ହେଲା। ଯେମିତିକି ଆପଣଙ୍କର ମାର୍କୋନି ବେତାର ଯନ୍ତ୍ର ବାହାର କଲେ, ବା ଜନ୍ ବୟ ଟେଲିଭିଜନ ବାହାର କଲେ, ବା ଏଇ ଯେଉଁ ମୋବାଇଲ ଫୋନ୍ ବାହାର କଲେ, ଯିଏ ବାହାର କଲେ ତାଙ୍କ ନାଁ ତ ମୁଁ କହିପାରିବିନି, ବା ଏଇ ଯେଉଁ ଆମର ଏଇ ଯେଉଁ ମହାକାଶରେ ଯେଉଁ ଆମର ଆପେକ୍ଷ ଗୁରୁତ୍ୱ ଏସବୁ ଯେଉଁ ବାହାର କଲେ, ବା ଆପଣଙ୍କର ଯେଉଁ ମହାକାଶ ଯାତ୍ରାର ରକେଟ୍ ଇତ୍ୟାଦି ଯେଉଁ ବାହାର କଲେ, ସବୁ ଜଣେ ଜଣେ ବାହାର କରିଛନ୍ତି ସବୁ। ତେଣୁ ଆମ ଜିନିଷ ହେଉଛି ଯେ ସେ ମାୟା ଜାଲଟା ସେଇଟା ହେଉଛି କ'ଣ? ତ ଯା ଦେବୀ ସର୍ବଭୂତେଷୁ ମାତୃ ମା, ସେ ମା ସମସ୍ତଙ୍କ ଶରୀରରେ ରହିଲେ ଦେବୀ। କିନ୍ତୁ ପୁଣି କୁହାହେଉଛି ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟାତେ ସଂସ୍ଥିତା, ବିଷ୍ଣୁଙ୍କର ସେ ହେଉଛି ମାୟା ସ୍ୱରୂପ। ତ ମାୟା ସ୍ୱରୂପରେ କ'ଣ କଲେ? ସେ ଗୋଟେ ମାୟା ଜାଲ ସୃଷ୍ଟି କଲେ, ସେଟା ହେଉଛି ଶରୀର, ଜୀବାତ୍ମା ଶରୀର। ତ ଆମ ଏଇଟା ଦେଖୁଛେ ଆମେ, ଆମର ଏଇ ସବୁ କ'ଣ ଅଛି, ଢାଙ୍କି ହେଇଛି, ଚମଡ଼ା ଢାଙ୍କି ହେଇଛି ସବୁ, କିନ୍ତୁ ତା ଭିତରେ କୋଟି କୋଟି ଯନ୍ତ୍ର ସବୁ ଖଞ୍ଜା ହେଇଛି ସବୁ। ତ ଜାଲ ପରିକା, ତ ଜାଲିକା ବୋଲି କୁହାଯାଏ, ଜାଲ ପରିକା ଆମର ସେ ଦେହ ସାରା ଏଇ ଯେଉଁ ସ୍ନାୟୁ ହେଲା ବା ଆପଣଙ୍କ ଧମନୀ ହଉ ବା ଆପଣଙ୍କ ଶିରା ହଉ, ଏସବୁଗୁଡ଼ା କ'ଣ ହେଇଛି ନା ଜାଲ ପରିକା ଛନ୍ଦି ହେଇକି ଅଛି। ତ ସେଇ ଯେଉଁ ଜାଲ ଭିତରେ, ସେ ମାୟା ଜାଲ ଭିତରେ କିଏ ଅଛନ୍ତି? ଢାଙ୍କି ମାୟା ଜାଲ ଫାନ୍ଦ ଢାଙ୍କୁଣୀ ଭିତରେ ଅରୂପାନନ୍ଦ ସୁମନରେ। ହେ ସୁମନ, ହେ ଭଲ ମନ, ସମସ୍ତ ମନଟା ହେଉଛି ସମସ୍ତ ଭଲ, କିନ୍ତୁ କୁମନ କ'ଣ କରେ ତାକୁ ବିଗିଡ଼େଇ ଦିଏ। ସମସ୍ତ ମନଟା ହେଉଛି ଭଲ ସୁମନ, କିନ୍ତୁ ସେ କୁମନ ବାଲାଙ୍କୁ କହୁନାହାନ୍ତି। କୁମନ ବାଲା କ'ଣ ଥଟ୍ଟା କରିବେ, ତାମସା କରିବେ। ଯେମିତି ଆମର ଅଚ୍ୟୁତାନନ୍ଦ ମାଳିକା ଲେଖିଲେ ଯେ ଟଳି ଟଳି ହେଲେ ପୃଥିବୀ ଦିଫାଳ ସୁମନରେ, ଟାପରା ମଣିବେ ମୂଢ଼ ନର ସୁମନରେ। ତ ଯାହା ହେଲେ ବି ପୃଥିବୀ ଦିଫାଳ ହେଇଗଲେ ମଧ୍ୟ ଯେଉଁଟାକି ସତ୍ୟ ତାକୁ କ'ଣ ଅସତ୍ୟ ଭାବିକିରି କ'ଣ କରିବେ, ଏଇ ଯେଉଁ ମୂଢ଼ମାନେ ତାକୁ ସବୁ ଟାହି ଟାପରା ସବୁ କରିବେ। ତ ସେ ଯେଉଁ ଅରୂପାନନ୍ଦ କ'ଣ ଏ ଭିତରେ ରହିଲା, ସେ ମାୟା ଜାଲ, ଏଇ ଯେଉଁ ମାୟା ଜାଲ ସବୁ ଆଖି ନାକ କାନ ସବୁ ଦେଲେ, ସବୁ ଶରୀର ଦେଖି ତାପରେ ପଞ୍ଚଭୂତରେ ଶରୀରକୁ ତିଆରି କଲେ। ତିଆରି କରି ହେତୁ ଜୀବ ଜନ୍ତୁ ଯାହା ଯାହା ଦେଖିଲେ ସବୁ ପଞ୍ଚଭୂତ ସେ ତିଆରି ତାଙ୍କର। ତା ଭିତରେ ସେ ଆତ୍ମା ରୂପରେ ସେ ରହିଲେ ସବୁ। ତ ସିଏ ହେଉଛନ୍ତି ନିରାକାର, ତାଙ୍କୁ କେହି ଦେଖିପାରନ୍ତି ନାହିଁ। ଆମେ ଭିତରେ ଅଛି, ଆମେ ଡାକୁଛେ ଈଶ୍ୱରଙ୍କୁ, ଡାକୁଛେ ହେ ଈଶ୍ୱର ବା ହେ ଆଲ୍ଲାହ, ହେ ପରମେଶ୍ୱର, ହେ ପରମ ବ୍ରହ୍ମ ଡାକୁଛେ ଆମେ। କିନ୍ତୁ ସେ ଅଛନ୍ତି କ'ଣ ଏଇ ଭିତରେ ସବୁ ମାୟା ଜାଲ ଭିତରେ ସିଏ ଅଛନ୍ତି। ଆହା, କ'ଣ ହେଲା କାମୁଡ଼ିଲା? ତ ଏଇଠି ମଶା କାମୁଡ଼ିଲା, ମୋତେ କିଏ କହିଲା ମଶା କାମୁଡ଼ିଲା ବୋଲିକରି? ସେ ଦୁଃଖ ସୁଖ ପ୍ରତ୍ୟେକ ସେ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି, କିନ୍ତୁ ଯେତେବେଳେ ଆମେ ହେଉଛୁ ନିଶା ସେବନ କରୁ, ଆମ ଦେହରୁ ବାହାରି ପଳେଇ ଯାଆନ୍ତି। ସେ ଆଡ଼େ ସାଡ଼େ ବକାବକି କରିକି ସେ କ'ଣ ନିଶା ଟଣ ହେଇକି ସେ ନା ଶରୀର ଭିତରେ ପଳେଇ ଯାଆନ୍ତି। କ'ଣ ହୁଏ ଆମ ଶରୀର ସେତେବେଳେ? କ'ଣ ହୁଏ ନା କେମିତିକା ଗୋଟେ ମୃତବତ ହେଇଯାଏ ଏମିତିକି। ତାପରେ ନିଶା ଯେତେବେଳେ ବେଶୀ ଘାଟି ଲୋକ ଶୋଇ ପଡ଼ନ୍ତି, ବାନ୍ତି ଉଚ୍ଚାରଣ କରି ନାଳ ନର୍ମଦା ଯୋଉଠି ପଡ଼ିଥାନ୍ତି। ତ ଏଇ ଯେଉଁ ମାୟା ଜାଲ ଭିତରେ ତ ଯେତେବେଳେ ବିଷ୍ଣୁ କହିଲେ ଯେ ମୁଁ ମଣିଷମାନଙ୍କୁ ପାରିବିନି, କାହିଁକି ଏମାନେ ଚାହିଁଲେ ଦେବତା ହେଇପାରିବେ, ମାନେ ଅସୁର ହେଇପାରିବେ, ନାଗ, ଯକ୍ଷ, ଗନ୍ଧର୍ବ, ଯେକୌଣସି ରୂପ ଏମାନେ ଧାରଣ କରିପାରିବେ, ସବୁ ଶକ୍ତି ଏମାନଙ୍କ ପାଖରେ ଅଛି, ତ ମୁଁ ପାରିବିନି। ସେତେବେଳେ ମା କହିଲେ, ଆରେ ମୁଁ ମାୟା ରୂପରେ ହେବରେ। ତ ସେଇଟା ହେଉଛି ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟା, ବିଷ୍ଣୁଙ୍କ ମାୟା ରୂପରେ ହେଲେ। ତ ମାୟା ଭିତରେ ପଡ଼ିକିରି ଆମେ କ'ଣ କହୁଛେ ନା ଅସତ୍ୟକୁ ଆମେ ସତ୍ୟ ବୋଲି ଭାବୁଛେ। ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆମେ କହୁଛୁ କ'ଣ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତ, ମା ରୂପରେ ସମସ୍ତ ସଂସାରରେ ଅଛନ୍ତି। କିନ୍ତୁ ତଥାପି ଆମେ ଗୋଟେ ଛେଳିକୁ କ'ଣ କରୁଛେ? ଆମେ ତାକୁ ଝିକି ଝିକି ଟାଣି ଟାଣି ସେ ଡାକୁଥିବ, ମା ମା, ମୋତେ ରକ୍ଷା କର, ରକ୍ଷା କର, ମୁଁ ନିର୍ଦ୍ଦୋଷ ପ୍ରାଣୀ, ଏମାନେ ମୋତେ କାହିଁକି ଟାଣିକି ନେଉଛନ୍ତି? ତମେ ପରା ମୋ ଭିତରେ ଅଛ। ଇଏ ମାଟାକୁ ପୁଣି ମା କେମିତି ଖାଇବ? ଗୋଟେ ଆଶ୍ଚର୍ଯ୍ୟ କଥା। ତ ସେଇଠି ମାଆଙ୍କୁ ମୁଁ ବି ପ୍ରଶ୍ନ କଲି, ମା, ଆପଣ ତ ଜୀବନ୍ତ ଦେବୀ, ଆପଣ ଯେହେତୁ ଦେବୀ ସତୀଙ୍କର ଆମ ସ୍ଥାନ ଏପଟ ଆବୃତ ସେ ସ୍ଥାନରେ ବାହାରିଛନ୍ତି, ଆପଣ ତ ଧବଳ ମୁଖୀ, ମୁଖଟା ହେଉଛି ମୁହଁ। ତ ରାଜାଙ୍କୁ କହିଥିଲେ କ'ଣ କରିବେ ସମ୍ବଲପୁର ରାଜାଙ୍କୁ, ମୁଁ ଧବଳ ମୁଖୀ ହେଇକିରି ବାହାରିବି। କିନ୍ତୁ ସେଇଟାକୁ ଆମର ଜ୍ଞାନ ନାହିଁ ବର୍ତ୍ତମାନ ସୁଦ୍ଧା ବି। ତ ମୁଖଙ୍କୁ ମାର ଦର୍ଶନ କେତେ ଜଣ ଆସିଲେଣି ଦର୍ଶନ କରିବା ପାଇଁ? ସମଲେଇ ମାଆଙ୍କର ମୁଖ ଦର୍ଶନ କେତେ ଜଣ ଆସିଲେଣି? ନାହିଁ। ସମଲେଇ ମା ହେଲେ ସେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତେ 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 ନମୋ ନମଃ। ସମଲେଇ ମା ହେଲେ ଶକ୍ତି। ରାଜା ପାଇଲେ ମହାନଦୀ ଗର୍ଭରୁ, ତାଙ୍କୁ ସ୍ଥାପନା କଲେ ଶିମିଳିକ ସ୍ଥଳେ। ମା କ'ଣ କଲେ? ସମ୍ବଲପୁର ରାଜ୍ୟକୁ ତିଆରି କଲେ। କାହା ଦ୍ୱାରା ତିଆରି କଲେ? ବିଶ୍ୱକର୍ମା। ଏଇଟା କଳିକି ପ୍ରଳୟ ଲେଖା ହେଇଛି। ଏ ବିଶ୍ୱକର୍ମା ସମ୍ବଲପୁରକୁ ତିଆରି କରିବେ। କେଉଁଠି ନଦୀ ରହିବ, କେଉଁଠି ତଡ଼ାଗ ରହିବ, ବା କେଉଁଠି କୋଠା ରହିବ, କେଉଁଠି ରାସ୍ତା ରହିବ, ଏସବୁ ବିଶ୍ୱକର୍ମା। ତେଣୁ ବିଶ୍ୱକର୍ମା ପୂଜା ପ୍ରଥମରେ ଏ ହୀରାକୁଦ ବନ୍ଧ ତିଆରି ହେଲା ପରେ ପରେ ଆମର ହୀରାକୁଦର ଆରମ୍ଭ ହେଇଥିଲା। ମୋର ଯାହା ବିଶ୍ୱାସ, ଆପଣଙ୍କ ଯାହା ଅବିଶ୍ୱାସ କରୁଛି ବୋଲେ ମୁଁ କହିପାରିବିନି, କିନ୍ତୁ ଏଠୁ ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ସବୁବେଳେ ବ୍ୟାପିଗଲାଣି। ତ ଯାହା ହଉ, ଏଇଟା ହେଉଛି ଢାଙ୍କି ମାୟା ଜାଲ ଫାନ୍ଦ ଢାଙ୍କୁଣୀ ଭିତରେ ଅରୂପାନନ୍ଦ ସୁମନରେ ଢାଳି ମକର। ସେ ମକରନ୍ଦଟା କ'ଣ ମୁଁ ବି ବୁଝିପାରୁନି ଯେ ମକରନ୍ଦଟା ହେଉଛି କ'ଣ। ଢାଳି ମକରନ୍ଦ ଭକ୍ଷ ସୁମନରେ, ଢାଳି ମକରନ୍ଦ ଭକ୍ଷ ସୁମନରେ, ମକରନ୍ଦ ହେଉଛି କ'ଣ? ସେ ମକରନ୍ଦ ହେଉଛି ଗୋଟେ ସବୁଠୁ ଉତ୍କୃଷ୍ଟ ଜିନିଷ, ଯାହା ହେଉଛି ଅମୃତ ସମାନ। ଏବଂ ଏଇ ଯେଉଁ ଭିତରେ ଆମେ ଯେଉଁ ରହିଲେ, ଆତ୍ମା ରୂପରେ ରହିଲେ, ସେ କ'ଣ କରୁଛନ୍ତି ସିଏ ନା ଆମ ଶରୀରକୁ ପରିଚାଳନା କରୁଛନ୍ତି। ସେ ପରିଚାଳନା କ'ଣ କରିବେ? ଆମ ଶରୀରରେ କ'ଣ ଆମ ଖାଇବାକୁ କ'ଣ କରିବେ ନା ବିଭିନ୍ନ ପ୍ରକାର ସୁସ୍ୱାଦୁ ଜିନିଷ ଆମ ସବୁ ଦେଇଛନ୍ତି। ତା ଭିତରେ ଆମେ ପଞ୍ଚାମୃତ ଆମେ ଭୋଗ ଲୋକ, ପଞ୍ଚାମୃତରେ ଆମେ ସ୍ନାନ କରୁ, ପଞ୍ଚାମୃତରେ ଆମେ ତ ସେମିତି ପଞ୍ଚାମୃତ ଯେମିତି ସେମିତି ଗୋଟେ ପ୍ରକାରର ଜିନିଷ, ଯାହାକୁ ଆମେ କେତେ କହନ୍ତି ଯେ ଏ ମୁହଁରେ ଯେଉଁ ଲାଳଟା ବାହାରେ ତାକୁ ବି ଆମେ ମକରନ୍ଦ କହିପାରିବା। କିନ୍ତୁ ଆଉ କେତେ କହନ୍ତି ଯେ ମଧୁ ଝରୁଥିବ ତାଙ୍କର ଶରୀର ବୋଲି, ଏମିତି ନାନା ପ୍ରକାର ନାନା ମାନଙ୍କ ନାନା ମତ। ତ ସେ ମକରନ୍ଦଟା ଯିଏ ଯାହା ଆପଣ ବୁଝନ୍ତୁ, କିନ୍ତୁ ଏଇ ଯେଉଁ ମାୟାଜାଲ ଫାନ୍ଦ ଭିତରେ ଯେ ପ୍ରଭୁ ଅଛନ୍ତି, ତାଙ୍କୁ ଆମେ କେମିତି ଦର୍ଶନ କରିବା, ତାଙ୍କର ସେବା କେମିତି କରିବା? ତ ସିଏ କ'ଣ କରୁଛନ୍ତି ନା ମୋ ସେବା କିଛି ଦରକାର ନାହିଁ। ଭୀମ କ'ଣ କହିଲେ? ନଘେନେ ସେବା ଭକ୍ତି, ସେବା ଭକ୍ତି କ'ଣ କିଛି କିଛି ଦରକାର ନାହିଁ ତାଙ୍କର। ତାହେଲେ ସେ ଭିତରେ ତ ରହିଲେ, ତାଙ୍କ ବିଷୟ ରହିକିରି ଆମକୁ କ'ଣ କଲେ ନା ଆମକୁ ଗୋଟେ ଚାରିଟା କର୍ମ ଆମକୁ ଦେଲେ, ଧର୍ମ ଆମକୁ ଦେଲେ। ତ ପ୍ରଥମ ଧର୍ମ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମ ହେଉଛି କ'ଣ? ବିଦ୍ୟା। ତ ବିଦ୍ୟାଟାକୁ ଆମେ ବ୍ରହ୍ମ ବୋଲି କହିପାରିବା। ତ ତେଣୁକରି ବିଦ୍ୟା ଅର୍ଜନ କରିବା ବୟସ 25 ବର୍ଷ, 24 ବର୍ଷ, 27 ବା 30 ବର୍ଷ ମଧ୍ୟ ବିଦ୍ୟା ଅର୍ଜନ କଲା ପରେ ତାପରେ ଗୃହସ୍ଥ। ତ ଗୃହସ୍ଥ ଜୀବନଯାପନ କରିବେ। ଆପଣଙ୍କ ସାଙ୍ଗରେ ଯିଏ ଆସିଲେ ପୁଅ ଝିଅ, ଆପଣଙ୍କ ସାଙ୍ଗରେ କିଏ ଯିବେ କି? କି ସାଙ୍ଗରେ କିଏ ଆସିଛନ୍ତି କି? କି ଆସିନାହାନ୍ତି କି କେହି ଯିବେନି। ତ ସିଏ ବି ହେଉଛି ମାୟା, ମାୟା ସ୍ୱରୂପ। ତେଣୁକରି ସେ ମାୟାରେ ଘାଣ୍ଟି ନ ହେବା ପାଇଁ ଆମ ଯାହା ଯେତିକିଟାକୁ ଆମେ ମଣିଷ କରିପାରିବା, ତାଙ୍କୁ କ'ଣ ତାଙ୍କ ସୁଖ ସବୁ ଦେଖିଲେ କ'ଣ ଆମକୁ ଖୁସି ଲାଗିବ। କିନ୍ତୁ ଭାବନ୍ତୁ ନାହିଁ ଯେ ଆମେ ବଡ଼ ହେଲେ ଆମକୁ ପୋଷିବେ, ବୁଢ଼ା ବୁଢ଼ୀ ଆମକୁ ରକ୍ଷା କରିବେ, ଏସବୁ ଭାବନ୍ତୁ ନାହିଁ। କିନ୍ତୁ ସବୁବେଳେ କ'ଣ କରିବେ, ସେମାନେ ଯଦି ଉପଯୁକ୍ତ ଭାବେ ତାଙ୍କୁ ଗଢ଼ିପାରିବେ, ତାହେଲେ ସେମାନେ ଉପଯୁକ୍ତ ସେବା ଦେବେ ତୁମକୁ।
ମାଗିବା ଦରକାର ପଡ଼େ। କାହିଁକି? ଉପଯୁକ୍ତ ସନ୍ତାନ ଯଦି ଆମେ ଗଢ଼ିପାରିବା, ତ ପୁଅ ହଉ ବା ଝିଅ ହଉ, ଯଦି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଯଦି ଆମେ କରିପାରୁଛେ। ଆପଣ କେତେ କହିବେ ଯେ ହଁ ଗୁରୁ, ତୁମେ ଏତେ କଥା କହୁଛ, ଆଉ ତମ ଘରେ? ତ ମୁଁ ତ ଯାହା ଆମ ସେତେବେଳେ ସେ ଅଲଗା ସମାଜ ଥିଲା। ଆମ ସେତେବେଳେ 3, 4, 5, 6 ବାଲା ସମାଜ ଥିଲା। କିନ୍ତୁ ଏବେ ହେଉଛି ଆମର ପୁଅମାନଙ୍କର ସବୁ ଗୋଟେ ଗୋଟେ, ଝିଅମାନଙ୍କର ପୁଅ ସବୁ ଗୋଟେ ଗୋଟେ ସନ୍ତାନ ତାଙ୍କର। ଆମ ଦୁଇ ପୁଅଙ୍କର ଦୁଇଟା ଝିଅ, ଗୋଟେ ଗୋଟେ ଝିଅ ଖାଲି। ତ ସେଥିରେ ଆମେ ଖୁସି, ସେମାନେ ଖୁସି, ଆରାମସେ ବୁଲି ପାରିଲେ, ଯୁଆଡ଼େ ଯାଇପାରିଲେ, ଆସିପାରିଲେ, ଛୁଆଙ୍କୁ ପାଠ ପଢ଼ାଇ ପାରିଲେ, ତାଙ୍କୁ ଯତ୍ନ ନେଇପାରିଲେ ଏବଂ ତାଙ୍କଠୁ ଆନନ୍ଦ ପାଇପାରିଲେ। ତ ତେଣୁକରି ଆମେ ଯେତେବେଳେ ଗୃହସ୍ଥ ଜୀବନଯାପନ କରିବା, ତେମିତି ଭାବରେ ଆମେ କ'ଣ କରିବା? ଯେତିକି ଆମେ ଅର୍ଜନ କରିବା, ସେତିକି ହିସାବରେ ଆମେ ଚଳିବା ଆମେ। ତ ଅନେକ କ'ଣ କରନ୍ତି, ଲୋନ୍ ଫୋନ୍ ଏସବୁ ଆଣିକରି କ'ଣ କରନ୍ତି, ହାଇ ଫାଇ କରିକି ତାଙ୍କର କ'ଣ କରନ୍ତି, ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିଦିଅନ୍ତି ଏବଂ ତାପରେ କ'ଣ କରନ୍ତି, ତାକୁ ସୁଝିବା ପାଇଁ ମଧ୍ୟ ତାଙ୍କର ନାନା ପ୍ରକାର କଷ୍ଟ କରିବାକୁ ପଡ଼ିଥାଏ, ଅପମାନ ସହିବାକୁ ମଧ୍ୟ ପଡ଼ିଥାଏ। ତ ଗୃହସ୍ଥ ଜୀବନ ଯାପନ ହେଲା ଆମର ହେଲା କ'ଣ ହେଲା ପରେ ବାନପ୍ରସ୍ଥ। ତ ମୁଁ ବର୍ତ୍ତମାନ ବଣରେ ଅଛି, ଏ ଅରଣ୍ୟ ଭିତରେ ମୁଁ ବର୍ତ୍ତମାନ ଅଛି। ତ ଆପଣମାନଙ୍କୁ କହୁଛି, ଆପଣ ଅରଣ୍ୟକୁ ଆସନ୍ତୁ ବୋଲି ମୁଁ ଆପଣମାନଙ୍କୁ କହୁନି ମୁଁ। କିନ୍ତୁ ଜିନିଷ ରହିଲା, ଅରଣ୍ୟରେ ଯେମିତି କିଛି ଖାଇବାକୁ ମିଳେନି, ନାନା ପ୍ରକାର ଜିନିଷ ସବୁ ବାହାରେ ଯେମିତି ସହର ଭିତରେ ମିଳିବ ବା ଗ୍ରାମ ଭିତରେ ମିଳିବ, ଅରଣ୍ୟ କିଛି ମିଳିବନି। ତେଣୁକରି ସେତେବେଳେ କ'ଣ ହେଉଛି ନା, ସୀମିତ ଆହାର କରିକିରି ଆମେ ଯେମିତି ବଞ୍ଚିବା, ତା ପାଇଁ ଆମେ ଚେଷ୍ଟା କରିବା ଏଇ ଯେଉଁ ବାନପ୍ରସ୍ଥ ସମୟରେ। ତାପରେ ଆସିଲା ସନ୍ନ୍ୟାସ। ସନ୍ନ୍ୟାସ ଆସିଲା, ଭଗବାନଙ୍କ ନାମ ନେବା ଆମେ। ଓମ୍ ନମ ଶିବାୟ କୁହ, ଓମ୍ ନମ ଭଗବତୀ ବାସୁଦେବ କୁହ, ବା ଓମ୍ ଶକ୍ତିମା କୁହ, ବା ଓମ୍ ନମ ନାରାୟଣ କୁହ, ବା ଗୁରୁମାନଙ୍କ ମନ୍ତ୍ର ନିଅ, ବା ଗୁରୁମାନଙ୍କ ନାମରେ ସ୍ମରଣ କର। ତ ଯାହା କରିକି ସେଠାକୁ ଆମେ ବସିବା, ବସିକିରି ସ୍ମରଣ କରୁଥିବା କରିକିରି। ସନ୍ନ୍ୟାସ ମାନେ ହେଉଛି କ'ଣ? ମିଳିଲେ ଖାଇଲେ, ନ ମିଳିଲେ ନାହିଁ। ତ ଯାହା ଆମର ଟିକେ ମିଳିଲେ ଯେତିକି ହଜମ କରିବା, ତାକୁ ଆମେ ଇଏ କରିବା କରିକି ଭଗବାନଙ୍କ ପାଖକୁ ଯିବା ପାଇଁ ଆମେ କ'ଣ କରିବା? ତାଙ୍କ ନାମ ଦେବା। ତ ଆମକୁ ବଢ଼ିଆ ଛୋଟିଆ ନାମଟେ ଦେଲେ, ଓମ୍ ଶକ୍ତି ମା। ଓଙ୍କାର ସେ ହେଲେ ଶବ୍ଦ ବ୍ରହ୍ମ। ତା ଭିତରେ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆମେ ଦର୍ଶନ କରିପାରିବା। ଶକ୍ତି ଭିତରେ ହେଲା ଆମର ପାଞ୍ଚଟା ଶକ୍ତି ରହିଲେ। ଧରନ୍ତୁ ମୁଁ ଜଣେ ଅନ୍ୟ ଧର୍ମ, ହିନ୍ଦୁ ଧର୍ମାବଲମ୍ବୀ ନୁହେଁ, ତ ମୁଁ କ'ଣ କରିବି? ମୁଁ ସେ ପାଞ୍ଚଟି ଶକ୍ତି ଯେଉଁ ଆମର ହେଲା, ତାଙ୍କୁ ମୁଁ କେଉଁ ଭାବରେ ବର୍ଣ୍ଣନା କରିବି? ସେମିତି ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, କମଳା ବିମଳା ସାରଳା ତ୍ରୟ କରେ ତାଙ୍କ ମାଳା ହରିଚନ୍ଦ୍ର ସରସ୍ୱତୀ ବର୍ଣ୍ଣନା ପାଞ୍ଚ ଶକ୍ତି। କିନ୍ତୁ ମୁଁ କ'ଣ କହିବି ନା, ଐଶ୍ୱର୍ଯ୍ୟର ଦେବୀ ବା ଐଶ୍ୱର୍ଯ୍ୟ, କର୍ମ, ଆନନ୍ଦ, ସ୍ୱାସ୍ଥ୍ୟ, ଜ୍ଞାନ, ଏ ପାଞ୍ଚଟି ହେଉଛି ପାଞ୍ଚଟି ଶକ୍ତି। ତ ଆମେ ହିନ୍ଦୁମାନେ କ'ଣ କରୁ? ପାଞ୍ଚଟା ଶକ୍ତି ରୂପେ କମଳା, ବିମଳା, ସାରଳା, ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖିଲେ, କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ ମାଳା ହରଚନ୍ଦ୍ର ସରସ୍ୱତୀ, ପାଞ୍ଚ ଏକ ଶକ୍ତି। ତ ଆମେ ଏମିତି ବର୍ଣ୍ଣନା କଲେ। କିନ୍ତୁ ଅନ୍ୟ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ ନା, ଐଶ୍ୱର୍ଯ୍ୟ, କର୍ମ, ଆନନ୍ଦ, ସ୍ୱାସ୍ଥ୍ୟ, ଜ୍ଞାନ। ହେ ପରମ ପୁରୁଷ, ହେ ପରମାତ୍ମା ବା ହେ ଆଲ୍ଲା ବା ହେ ଈଶ୍ୱର, ଯାହା ଆମେ କହିବା ବି, ଓମକାର ଭିତରେ ହେଇଗଲେ। ସେ ଶବ୍ଦ ବ୍ରହ୍ମ, ପ୍ରଥମ ସୃଷ୍ଟିର ଆଦ୍ୟ ମାନେ ଶବ୍ଦ ସେଟା। ତେଣୁ ତାକୁ ଆମେ ଧର୍ମକୁ ନେବାନି, ଆମେ ସେଟା ସୃଷ୍ଟିର ରହସ୍ୟକୁ ଭେଦ କରିବା ଆମେ। ଯେତେବେଳେ ଈଶ୍ୱର କଣିକା ମାନେ ସୃଷ୍ଟି ହେଲା, ମହାକାଶରେ କିଛି ନଥିଲା, ଗ୍ରହ ନକ୍ଷତ୍ର ଦେବାଦେବୀ ଶୂନ୍ୟ, ସବୁ କିଛି ନାହିଁ, ମଣିଷ ଫଣିଷ କିଛି ଏସବୁ କିଛି ନଥିଲା ମୋଟେ। ତାପରେ ତ ସେତେବେଳେ କ'ଣ ହେଇଛି, ସେ ଯେଉଁ ଅଣୁ, ସେ ଯେଉଁ ଆମର ଯେଉଁ ଶକ୍ତିମାନେ ଯେଉଁ କ'ଣ କହେ ଈଶ୍ୱର କଣିକା, ଯେଉଁ କଣିକା ମାନେ ଯେତେବେଳେ ଗତି କରିଛନ୍ତି, ସେତେବେଳେ ସଂଘର୍ଷ ହେଇଛି ତାଙ୍କ ଭିତରେ। ଯେମିତି ହାତ ଘଷିଲେ ଗୋଟେ ଶବ୍ଦ ବାହାରୁଛି, ସେମିତି କ'ଣ ସଂଘର୍ଷ ହେଇଛି। ସଂଘର୍ଷ ହେଇଛି କ'ଣ, ଓ ବା ଅ ଉ ମ ଏମିତି ହେଇକରି ଓମ୍ ଓମ୍ ହେଇକରି ସଂଘର୍ଷ ବାହାରିଥିଲା। ତେଣୁକରି ତାକୁ ଗୋଟେ ଶବ୍ଦ ବ୍ରହ୍ମ ମଧ୍ୟ କୁହାଗଲା ସେଇଠୁ। ତ ଓଙ୍କାର ହେଉଛି ସମସ୍ତଙ୍କର। ତ ସେମିତି ହେଉଛି ଶକ୍ତି। ଆମେ ପାଞ୍ଚଟା ଦେବୀଙ୍କୁ କହିଲେ, କିନ୍ତୁ ଅନ୍ୟମାନେ କ'ଣ କହିବେ ନା, ଐଶ୍ୱର୍ଯ୍ୟ, କର୍ମ, ଆନନ୍ଦ, ସ୍ୱାସ୍ଥ୍ୟ ଏବଂ ଜ୍ଞାନ। ତ ଆମେ ଯଦି ଆମେ ହିନ୍ଦୁ ହିସାବରେ ବିଚାର କରିବା, କମଳା ସେ ହେଲେ ଲକ୍ଷ୍ମୀ, ସେ ହେଲେ ଐଶ୍ୱର୍ଯ୍ୟ ଦେବୀ। ବିମଳା ସେ ହେଲେ ଯେ ଗ୍ରହମାନଙ୍କ ଉପରେ ତାଙ୍କର ଅଧିକାର ଥାଏ, ତେଣୁ ସେ ହେଲେ କର୍ମ, ଉତ୍ତମ କର୍ମ ଦେବାର ସେ ହେଲେ ଦେବୀ। ସାରଳା ସେ ହେଉଛନ୍ତି ଆନନ୍ଦ ଦେବାର ଦେବୀ। ହରଚଣ୍ଡୀ ସେ ହେଲେ ସ୍ୱାସ୍ଥ୍ୟ ପ୍ରଦାନକାରୀ ଦେବୀ ଏବଂ ସରସ୍ୱତୀ ହେଲେ ଜ୍ଞାନ ଦେବୀ। ତ ଓମ୍ ଶକ୍ତି ମା। ତ ମା ଯେତେବେଳେ ଆମେ ଡାକିବା, ମା ହେଉଛନ୍ତି କିଏ? ସେ ହେଉଛନ୍ତି ଯିଏ ବାହାରିଛନ୍ତି ମାଟି ଭିତରୁ, ଯିଏ ହେଉଛନ୍ତି ଦେବୀ ସତୀଙ୍କର ଅଂଶ, ଯିଏ ହେଉଛନ୍ତି ମା ସ୍ୱୟଂ ଦୁର୍ଗା ମା ଅଛନ୍ତି।
ଯିଏ ହେଉଛନ୍ତି ସମଲେଶ୍ୱରୀଙ୍କର ମୁଖ ଇଏ। ସେ ଗୋଟେ ଧବଳ ମୁଖୀ। ରାଜା କହିଲେ, ମୁଁ ଧବଳ ମୁଖୀ ହେଇକିରି ବାହାରିବି, ମୋତେ ତ ଧବଳ ମୁଖ କର ମହାଳୟା ଦିନ। ତ ମା ଧବଳ ମୁଖୀ ମାଙ୍କ ମୁହଁଟାକୁ ରଙ୍ଗରେ ବୋଳି ଦିଆଯାଏ ମା ସମଲେଶ୍ୱରୀଙ୍କୁ। କିନ୍ତୁ କହିଲେ ଯେ ମୁଁ ମୁଖୀ, ମୋ ମୁଖଟା ବାହାରିବ। ତ ମୁଖ କେତେଜଣ ଦର୍ଶନ କରୁଛନ୍ତି? ମୁଖ କେତେଜଣ ଦର୍ଶନ କରୁଛନ୍ତି? ମୁଖ ନ ଦେଖିଲେ ଜୀବନ ପଡ଼ିଯିବ କେତେବେଳେ। ତେଣୁ ମୁଖରୁ ଦର୍ଶନ କରନ୍ତୁ ଆସିକିରି, ମାଙ୍କ ମୁଖ ଦର୍ଶନ କରନ୍ତୁ ଆସିକିରି, ତେବେ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତ ଏମିତି ହେଇକିରି କ'ଣ ହେଲା ନା ଓମ୍ ଶକ୍ତି ମା। ତ ମା ହେଲେ ସେ ଧବଳମୁଖୀ ସମଲେଶ୍ୱରୀ କୁହନ୍ତୁ, ଦୁର୍ଗା କୁହନ୍ତୁ, ବା ଯେଉଁ ରୂପରେ ଆପଣ ବା ମା ବୋଲି କୁହନ୍ତୁ। ଅନ୍ୟମାନେ କ'ଣ ମା ବୋଲି କହିବେ? ବିନା ମା ତ କେହି ଜନ୍ମ ହେଇନାହାନ୍ତି ନା। ଯେତେ ଆମର ପାଇଗାମ୍ବର ଆସିଛନ୍ତି, ଯେତେ ଆମର ଧର୍ମ ପ୍ରଚାରକ ଆସିଛନ୍ତି, ଯେତେ ଈଶ୍ୱର ଦୂତ ସବୁ ଆସିଛନ୍ତି, ସମସ୍ତେ ଗର୍ଭରୁ ଜନ୍ମ ହେଇଛନ୍ତି, ମାତୃଗର୍ଭରୁ। ତେଣୁକରି ମାଆଙ୍କୁ ଡାକିବାର କିଛି ଅସୁବିଧା ନାହିଁ, ଓମ୍କୁ ଉଚ୍ଚାରଣ କରିବା ଅସୁବିଧା ନାହିଁ। ଏବଂ ଏଇ ଯେଉଁ ଐଶ୍ୱର୍ଯ୍ୟ, କର୍ମ, ଆନନ୍ଦ, ସ୍ୱାସ୍ଥ୍ୟ ଏବଂ ଜ୍ଞାନ, ତାକୁ ମଧ୍ୟ ଆମେ ସ୍ମରଣ କରିବା। ହେ ମା, ଆମକୁ ଏସବୁ ଜିନିଷ ଦିଅ। କ'ଣ ଦିଅ ନା ଐଶ୍ୱର୍ଯ୍ୟ ଦିଅ, କର୍ମ ଦିଅ, ଆନନ୍ଦ ଦିଅ, ସ୍ୱାସ୍ଥ୍ୟ ଦିଅ ଏବଂ ଜ୍ଞାନ ଦିଅ। ଆଉ କ'ଣଟା ମାଗିବା ଆମେ? ଏତିକି ହେଇଗଲା ଆମର କ'ଣ ହେବ? ସରିଲା। ବର୍ତ୍ତମାନ ଦେଖୁଛେ ଗର୍ଜନ ଖାତା ପଡ଼ିଲାଣି ବର୍ତ୍ତମାନ। ତେଣୁ ଆମର ବର୍ତ୍ତମାନ ଏଇଟା ବନ୍ଦ କରିବା। ଭୀମ ଭୋଇ କ'ଣ ଲେଖିଲେ? ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଟି ଥିବ, ଧଣ୍ଡାମାଳ କରିତେ ହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ ଗର୍ଜନ ଖାତା ପଡ଼ିବ। ତେଣୁ ଗର୍ଜନ ଖାତା ପଡ଼ିଲାଣି। ତେଣୁକରି ବର୍ତ୍ତମାନ ଆମେ କ'ଣ କରିବା? ଆଜିର ପ୍ରବଚନକୁ ଏଠି ବନ୍ଦ କରିବା। ନମସ୍ତେ, ରହିଲି। ଗର୍ଜନ ଶୁଣିବାକୁ ଆସିବେ, ମେଣ୍ଢା କଟାକୁ ଦେଖିବାକୁ ଆସିବେ ଏବଂ ଗୁପ୍ତଲୀଳା ଦେଖିବାକୁ ଆସିବେ, ଏଇଟା ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ଧନ୍ୟବାଦ।